ପିଡିଏସ୍ ଚାଉଳ ହଡପ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟର ପିଅନ ଗିରଫ। ଏଭଳି ଅଭିଯୋଗ ହୋଇଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଦୁନ୍ଦୁଳି ପଞ୍ଚାୟତରେ। ପଞ୍ଚାୟତର କାର୍ଯ୍ୟରତ ପିଅନ ରମେଶ ଜେନା ହିତାଧିକାରୀଙ୍କୁ ଚାଉଳ ବାଣ୍ଟି ସାରିବା ପରେ ଚାଉଳ ବସ୍ତାଗୁଡ଼ିକୁ କାର୍ଯ୍ୟାଳୟରୁ ଉଭାନ କରିଦେଉଥିଲେ। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ କୋଲନରା ଏବିଡିଓ ଶିବଗୋପାଳ ରାଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ସମ୍ପୃକ୍ତ ପିଅନ ରମେଶ ଜେନାଙ୍କ ଘରୁ 11 ବସ୍ତା ଓ ପଞ୍ଚାୟତ ଅଫିସ ପାଖ ଏକ ଭଙ୍ଗା ଘରୁ 9 କିଲୋ ଚାଉଳ ବସ୍ତା ବାହାର କରିଥିଲେ। ପରେ ସ୍ଥାନୀୟ ତହସିଲଦାର ଓ ଚାନ୍ଦିଲି ଥାନା ପୋଲିସର ଉପସ୍ଥିତିରେ ସମସ୍ତ ଚାଉଳ ବସ୍ତାକୁ ସିଲ୍ କରାଯାଇଥିଲା। ସେହିପରି ପିଅନ ରମେଶ ଜେନାଙ୍କ ନିକଟରୁ 7ଟି ରାସନ କାର୍ଡକୁ ମଧ୍ୟ ଜବତ କରିଛି। ଏନେଇ ଚାନ୍ଦିଲି ଥାନାରେ ଏକ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ରମେଶ ଜେନାଙ୍କୁ ଗିରଫ କରାଯାଇଛି। ସୂଚନା ଥାଉ କି କରୋନାକୁ ନେଇ ହିତାଧିକାରୀଙ୍କୁ ଦିଆଯାଉଥିବା ଅଗ୍ରିମ 3 ମାସ ଚାଉଳକୁ ସମ୍ପୃକ୍ତ ପିଅନ ହଡପ କରୁଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପିଡିଏସ୍ ଚାଉଳ ହଡପ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟର ପିଅନ ଗିରଫ ହୋଇଛନ୍ତି। ଏଭଳି ଅଭିଯୋଗ ହୋଇଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଧୁନ୍ଦୁଳି ପଞ୍ଚାୟତରେ। ପଞ୍ଚାୟତର କାର୍ଯ୍ୟରତ ପିଅନ ରମେଶ ଜେନା ହିତାଧିକାରୀଙ୍କୁ ଚାଉଳ ବାଣ୍ଟି ସାରିବା ପରେ ଚାଉଳ ବସ୍ତାଗୁଡ଼ିକୁ କାର୍ଯ୍ୟାଳୟରୁ ଉଭାନ କରିଦେଉଥିଲେ। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ କୋଲନରା ଏବିଡିଓ ଶିବଗୋପାଳ ରାଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ସମ୍ପୃକ୍ତ ପିଅନ ରମେଶ ଜେନାଙ୍କ ଘରୁ 11 ବସ୍ତା ଓ ପଞ୍ଚାୟତ ଅଫିସ ପାଖ ଏକ ଭଙ୍ଗା ଘରୁ 9 କିଲୋ ଚାଉଳ ବସ୍ତା ବାହାର କରିଥିଲେ। ପରେ ସ୍ଥାନୀୟ ତହସିଲଦାର ଓ ଚାନ୍ଦିଲି ଥାନା ପୋଲିସର ଉପସ୍ଥିତିରେ ସମସ୍ତ ଚାଉଳ ବସ୍ତାକୁ ସିଲ୍ କରାଯାଇଥିଲା। ସେହିପରି ପିଅନ ରମେଶ ଜେନାଙ୍କ ନିକଟରୁ 7ଟି ରାସନ କାର୍ଡକୁ ମଧ୍ୟ ଜବତ କରାଯାଇଛି। ଏନେଇ ଚାନ୍ଦିଲି ଥାନାରେ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତ ରମେଶ ଜେନାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ କରୋନାକୁ ନେଇ ହିତାଧିକାରୀଙ୍କୁ ଦିଆଯାଇଥିବା ଅଗ୍ରିମ 3 ମାସ ଚାଉଳକୁ ସମ୍ପୃକ୍ତ ପିଅନ ହଡପ କରୁଥିଲେ।